ସମସ୍ତଙ୍କୁ ମୋର୍ ଜୁହାର୍, ଜୟ ମାଁ ସମଲେଇ। ମୁଇଁ ହେଉଛେ ଆପଣମାନେ ଗଅଁଲିଆ ପିଲା ରାକେଶ। ଆଉ ଆପଣମାନେ ଆକ୍ଚୁଆଲି ପୋଷ୍ଟର ଦେଖି ଜାଣି ସାରିଥିବେ ଆକ୍ଚୁଆଲି ଟପିକ୍ଟା କାଣା ଏ। ଯଦି ମୋର୍ ଭିଡ଼ିଓ ଭଲ ଲାଗ୍ସି, ଆପଣମାନେ ଦେଖବାକେ ଚାହୁଁଛନ୍, ମୋର୍ ସାଙ୍ଗେ ଆଗକେ ଲାଗି ରହୁନ୍। ହଁ, ଉମା ଦାଦା। ଉମା ଦାଦାକେ ସମସ୍ତେ କହେସନ୍ ଗୋଟେ ବ୍ରାଣ୍ଡ ଆଏ, ଗୋଟେ ଇଣ୍ଡଷ୍ଟ୍ରି କହିଲେ ବି କମ୍ ପଡ଼ବା। ମୁଁ ତ ଫାଷ୍ଟ ମୋର୍ ଉମା ଦାଦାକେ ମୋର୍ ଆଡ଼ୁ ଲଭ୍ you, ଜୁହାର୍। ମା ସମଲେଇ ତାହାକୁ ବହୁତ ଭଲସେ ରଖିଥାଉନ୍। ଦେଖ, ଉମା ଦା ଗୋଟେ ଏନ୍ତା ସିଙ୍ଗର ଆଏ ଯେନ୍ଟାକି ଲୋକମାନଙ୍କୁ ପୁରା ପାଗଲ କରିଦେସନ୍। ଲୋକମାନଙ୍କୁ କାଣା, ପୁରା ଛୁଆରୁ ବୁଢ଼ା ବୁଢ଼ୀ ତକ୍ ପୁରା ଉମାଦାର ଗୀତ ଶୁନିକି ପୁରା ଖୁସି ହେଇଯାଏସନ୍। ହେନ୍ତା ଉମାଦାର ଗୋଟେ ବିଗ୍ ଫ୍ୟାନ୍ ଯେନ୍ଟାକି ମୁଇଁ ଆଏ। ମୁଁ ଉମାଦାର ଏନ୍ତା ଗୋଟେ ଫ୍ୟାନ୍ସ ବିଷୟରେ ଆପଣଙ୍କୁ କହିମି, ଯେନ୍ଟା ଶୁନିକି ଆପଣମାନେ ବି ଆଶ୍ଚର୍ଯ୍ୟ ହେଇଯିବେ। ସେ ଉମାଦା ଲାଗି ପୁରା ପାଗଲ ଆଏ, ଯେନ୍ଟାକି ମୋର୍ ପୁତୁରା ଆଏ। ମୋର୍ ପୁତୁରା ଗାଁ ହେଲା ଆମ ଗାଁରୁ 5 କିଲୋମିଟର ଦୂର। ମୋର୍ ପୁତୁରା ଗାଁରେ ଗୋଟେ ଜନସେବା କେନ୍ଦ୍ର ଦେଇଛେ। ହେଲେ କାନ୍ଥରେ ପୋଷ୍ଟର ମାରି ଦେଇଛେ ଯେ ଜନସେବା କେନ୍ଦ୍ର ଖୋଲା ହେବା କେତେବେଲେ? 8 ବଜେ। ହେଲେ ଇଏ ଗାଧେଇ ଯାଇଥିବା ବନ୍ଦ କେ କିନି 10 ବାଜିଯିବା ନ, ହେଲେ ବନ୍ଧୁ ନା ଆସି। ହେଲେ ଲୋକମାନେ ଦୋକାନକେ ଆସୁଥିବେ ଯାଉଥିବେ, ଆସୁଥିବେ ଯାଉଥିବେ। ବୋଲେ ଇ ଫିରି ଯାଇ ଆସିକିରି ଫିରିକିରି ଲୋକମାନେ ଏତେ ବିରକ୍ତ ହେଇଯାଏସନ୍ ଯେ ସେଥିରୁ ଭିତରେ ଗୋଟେ ଲୋକଟେ କହି ପକାସି, ଇଟା ଇ ଦୋକାନ ଖୋଲବାର ମନ ନାଇଁନ ବୋଲେ ଦୋକାନ ଖୋଲୁଛେ କାଁ ହେଲେ ଯେ ଦୋକାନଟା ବନ୍ଦ କରିଦେତା ବୋଲେ ଆଉ ଗୋଟେ କିଏ ଗୋଟେ ଗାଁରେ ଦୋକାନ ଦେତା, ଆଉ ଆମେ ସେନେ ଭଲସେ ବ୍ୟବହାର କରିପାରତୁ ଦୋକାନଟା। ହେଲେ ଇଏ ଦୋକାନ ବନ୍ଦ କରବାର୍ ନାଇଁ କି ଭଲସେ ଖୋଲବାର୍ ନାଇଁ ବି। ବୋଲେ ସେଥିରୁ ଭିତରୁ ଗୋଟେ ଲୋକଟେ ସେ ପିଢ଼ାରେ ବସିଥିଲା, ବୋଲେ କହିଲା କି ଶୁଣ ତ, ତମର ଯଦି କାମ କରବାର ଅଛି ତାକେ ଗୋଟେ ଡକେଇ ପଠ, ସେ ବରଗଛ ତଲେ ବସିକିରି ଉମା ତାର ଗୀତ ଶୁଣୁଥିବା। ଆର୍ ନାଇଁ ଡକାଲେ ସେ ଆଇସି ବୋଲଛ, ଯାର କାମ ଥିବା ସେ ଡକାବା କାଣା, ତମେ ଡକେଇ ପଠ କାହାକେ ଗୋଟେ, ସେ ଆସବା। ବୋଲେ କାଁ କରସନ୍, ଫେର୍ ଡକେଇ ପଠାସନ୍। ଫେର୍ କିଏ ଗୋଟେ ଡାକିଲା କି ଦୋକାନ ଆଡ଼େ କେତେ କେତେ ଲୋକ ହେଲେନ, କାଁ କରୁଛୁ କି ନାଇଁ, ଉମା ତାର ଗୀତ ଶୁଣୁଥିଲେ ହେବା କାଁ, ଯା ଦୋକାନ ଖୋଲିବୁ ଯା। ହେନ୍ତା କିଏ କହିଲା, କିଏ ଗୋଟେ କହିବା ଯଦି ସେ ଆଇବା ପରେ ଦୋକାନ ଖୋଲବା। ଯେତେବେଲେ ମୋର୍ ପୁତୁରା ପୁରା ଖୁସିରେ ଥିବା ନା, ଏଇ ଜେରକ୍ସ ତା ଦୋକାନକେ ମାରି ଦେବ। ହଁ, ଦୁଇ ଚାରିଟା ଜେରକ୍ସ ମାରିଦେବ, ପଇସା କାଲକେ ଦେମି ବୋଲେ, ହଁ ନାଇଁ ଦେଲେ ବି ଚଲବା, ଦେବ ନାଇଁ ଗାଁ ଯେବେ ହେଲେ ଧାନ ଚାଉଳ ହେଲେ ନାଇଁ ଦେବ ନ, ତମେ ଗାଁରୁ ପଲେଇ ଯାଉଛ ବୋଲସି। ଆଉ ଯେତେବେଲେ ସେଟ୍ ଥିବା ଉମାଦାର ସେଟ୍ ଗୀତ ଶୁଣୁଛେ, ସେତେବେଲେ କେନ୍ସି ଲୋକ ତା ଦୋକାନକେ ଢୁକିଗଲେ ସାଙ୍ଗେ ସାଙ୍ଗେ ବୋଲେ କି ନାଇଁ ଏବେ କାମ ନାଇଁ ହୁଏ। କାଁ ହେଲା ୟୋ, ଗୋଟେ ଜେରକ୍ସଟେ କର୍ମି ଯେ କାମ ନାଇଁ ହୁଏ କାଁ ହୋ ବୋଲେ ତୋର ସେ ବୋଲସି କି ଏସ୍ ତମେ ନାଇଁ ବୁଝ, ନେଟୱାର୍କ ନାଇଁ ହେଲେ କାମ କରି ନାଇଁ ହୁଏ। ଓହୋ, ଇ ଜେରକ୍ସଟେ କରବେ ବି ନେଟୱାର୍କ ଦରକାର। ହଁ, ମୋର୍ ପ୍ରିଣ୍ଟରରେ ନେଟୱାର୍କ ନାଇଁ ହେଲେ ଜେରକ୍ସ କରି ନାଇଁ ହୁଏ। ତମେ ଯ ତ ଯ ଯ ଯ, ଏନ୍ତା ବୋଲି ଦୋକାନ ଗଡ଼ି ଦେସି। ମୋର୍ ପୁତୁରା ଉମାଦାର ଏତେ ବଡ଼ ବିଗ୍ ଫ୍ୟାନ୍ ଯେ ତାର୍ କମ୍ପ୍ୟୁଟର ସେଣ୍ଟରରେ ଖାଲି ଉମାଦାର ଫଟୋ ଥିବା, ଆଉ କେନ୍ସି କାହାର ଫଟୋ ନାଇଁ। ସେ ଲୋକ୍ କମ୍ପ୍ୟୁଟର ସେଣ୍ଟର କାଁ କରସନ୍ କି କାଣା ବାହାରିଲା କାଣା ନାଇଁ ଇ ସବୁ ଛାପି ଦେଇସନ୍। ହେଲେ ମୋର୍ ପୁତୁରା କାଣା କରସି, ଖାଲି ଉମାଦାର ପୋଷ୍ଟର, ଆଜି ଇ ଜାଗାରେ ପ୍ରୋଗ୍ରାମ୍ ଅଛେ, କାଲି ସେ ଜାଗାରେ ପ୍ରୋଗ୍ରାମ୍ ଅଛେ, ଆଜି ଏନ୍ଜୟ କର୍ମା, ଆପଣମାନେ ଲାଗୁନ୍ ମୁଁ ବି ଯାଉଛେଁ, ଏନ୍ତା ବୋଲି ତା ଦୋକାନରେ ପୁରା ଫୁଲ୍ ଛାପିଦେବା। ଆପଣମାନେ ବେଶୀ ଡାଟା ପାଇବେ, କାଣା ବାହାରିଲା ଡାଟା ନାଇଁ, ଆପଣ ବେଶୀ ଡାଟା ପାଇବେ କେନ୍ ଦିନ କାଣା ପ୍ରୋଗ୍ରାମ୍ ହେବା। ଉମାଦାର ପ୍ରୋଗ୍ରାମ୍ ଯେନ ବି ହେବା ଆଖେ ପାଖେ, ଇତାନକେ ଫାଷ୍ଟ ହିଁ କଲ୍ ପଲେଇ ଆଇସି। କାଇଁ ବୋଲେ ଉମାଦାର ବିଗ୍ ଫ୍ୟାନ୍ ନା। ଇଏ ଗାଁରେ ସାଙ୍ଗେ ସାଙ୍ଗେ ପିଲା ରେଡ଼ି କରବା, 8-10ଟା ଗାଡ଼ି ରେଡ଼ି କରବା, ହେଲେ ନାଇଁ ଥିଲେ ବାଇକ୍ରେ ଯିବେ, ଇ ବାଇକ୍ ବି ନାଇଁ ଥିବା ନା ସାଇକେଲରେ ଯାଇସି। ଉମାଦାର ପୁରା ବିଗ୍ ଫ୍ୟାନ୍ ହେ। ଗାଁ ମାନଙ୍କୁ ପିଲାମାନେ କଥା ପକାସନ୍, ଇ ସିଙ୍ଗର ଭଲ୍, ସେ ସିଙ୍ଗର ଭଲ୍, ସେ ସିଙ୍ଗର ଭଲ୍, ଏନ୍ତା ସବୁ କଥା ପଡ଼ିଥିସି ଯେ ସେତେବେଲେ ଯଦି ମୋର୍ ପୁତୁରା ଏଣ୍ଟ୍ରି ମାରବା ନା ସେ ଜାଗାକେ, ସେ ଜାଗାରେ ସେ ପିଲାମାନେ କହେସନ୍ ଆସିଲା ଉମା, ହାୟରେ ଉମା କହେସନ୍। ପୁରା ସାଙ୍ଗେ ସାଙ୍ଗେ ସେ ଟପିକ୍ ଚେଞ୍ଜ କରିଦେସନ୍। ଉମା ଦେ ଏଣ୍ଟ୍ରି କଲା ବେଲେ ଟପିକ୍ ଚେଞ୍ଜ, ସେନେ ଆଉ କେହି ବଡ଼ ନାଇଁ, ସେ ଉମା ଦା ହିଁ ବଡ଼ ଦିସନ୍। ବୋଲେ ଭାବି ପାରୁଥିବେ ସେ କେତେ ବଡ଼ ଉମା ପାଗଲ ହେଇଛି। ବୋଲେ ତାକର ଘରେ ନାଇଁ କାଁ ମୁଁ ଦେଖ୍ସି, ଯେତେବେଳେ ମୋର୍ ପୁତୁରା ଘରକେ ମୁଁ ଏଣ୍ଟ୍ରି ମାରସି, ତାକର ଘରେ ସବୁବେଲେ ଉମାର ଗାନା ହିଁ ବାଜୁସି। ସକାଲୁ ଦେଖବ ଯଦି ଉମାର ଭଜନ, ସନ୍ଧ୍ୟା ଦେଖିଲେ ଉମା ଭଜନ, ଆଉ ବେଲା ସାରା ଉମାର ସମ୍ବଲପୁରୀ ଗୀତ ବାଜୁଥିସି। ବୋଲେ ଉମା ଦାର ଯଦି ବିଗ୍ ଫ୍ୟାନ୍ ସେନେ ଅଛି ବୋଲେ ଆର୍ କାହାର ଗୀତ ବାଜବା ଭାବୁଛ? ଖାଲି ଉମା ଦାର ଗୀତ ହିଁ ବାଜବା। ଦିନେ ମୋର୍ ପୁତୁରା ମତେ କହିଲା କି ଶୁଣ ତ କାକା, ଆଜି ଉମାଦାର ପ୍ରୋଗ୍ରାମ ହଉଛେ ଖଲିଆପାଲିରେ, ଆଉ ଯାଉନ୍ ଦେଖିଯାଅ ମତେ କହିଲା। ମୁଁ କହିଲି ପଇସା ତ ନାଇଁ ନେବୁ, କେନ୍ତା ଯିମା ମୁଁ କହିଲି। ଦେଲେ ସେ କହିଲା ପଇସା କଥା ଚିନ୍ତା କରୁଛୁ କାଁ ବୋ, ପଇସା ମୁଇଁ ଦେଲେ ପଇସା ଚିନ୍ତା କରିବୁ, ମୁଁ ଦେମି ସବୁ ଚାଲ। ମତେ କହିଲା। ମୁଁ ଠିକ୍ ଅଛି, ତୁଇ ଯଦି ଦେବୁ ଖର୍ଚ୍ଚ ଫର୍ଚ୍ଚ ବୋଲେ କାଣା ନାଇଁ ଯିମି।
ଆର୍ ସେ କହିଲା କି ଶୁଣ ତ, ଯଦି ଉମାଦାର ଯଦି ଅର୍କେଷ୍ଟ୍ରା ଯଦି ଫେଲ୍ ପଡ଼ିଯିବ ନା, ଘରେ ତିନ୍ ବିୟର୍ ସାଙ୍ଗେ ଗୁଟେ ଚିଲମ୍ ଶୋଇଲେ ବି ଶାନ୍ତିରେ ଝୁମରା ନାଇଁ ଲାଗେ ଘରେ, ଦେଖ୍ବା ହିଁ ପଡ଼୍ବା ଉମାଦାର ପ୍ରୋଗ୍ରାମ୍। କହିଲା ହଉ ଠିକ୍ ଅଛି, ଏଇନେ ଏତେ କାଇଁ ଖର୍ଚ୍ଚ କର୍ମା, କିନ୍ତୁ କମ୍ ଖର୍ଚ୍ଚ ଉମାଦାର ପ୍ରୋଗ୍ରାମ୍ ହେଇବା, ଚାଲ୍ ଯାଉଁ। ଗନୁ ଅଧା ଦୁଇ ଲୋକ ବାହାରନୁ, ଗନୁ ଅଧା ବାଟ ନାଇଁ ଗାଡ଼ିଟା ପଙ୍କଚର୍ ହେଇଯାଇତା। ହଁ, ମୁଇଁ କହିଲି ଆଉ କେତେ ଏମିତି ଦୀର୍ଘ ଠେଲି ଠେଲି ନେମା ବୋ, ଆଉ ମୋତେ ତ ପୁରା ଅଥା ଲାଗିଗଲାନ, ଆଉ ମୁଁ ନାଇଁ ପାରେ, ଆଉ ମୁଇଁ କାଁ କରୁଛେଁ, ଆଗର ଗାଁରେ ବାଇକ୍ଟା ଥୁଇ ଦଉଛେଁ, ଆଉ ମୁଇଁ ଶୋଉଛେଁ ତା ଘରେ ଜଗୁଛେଁ, ଆଉ ତୁଇ ଯା ଦେଖିକିରି ଆଇବୁ ଯା କହିଲି। ସେ କହିଲା ହେଟା ହେଇ ନାଇଁ ପାରେ, ତୁଇ ଗାଡ଼ିରେ ପଛେ ତୋତେ ବସବୁ ଆର୍ ମୁଁ ଠେଲି ଠେଲି ନେମି, ବାକି ଉମାଦାର ପ୍ରୋଗ୍ରାମ୍ ଦେଖ୍ମି। ସେ ମୁଁ ମନା କଲି, ଫିର୍ ବି ନାଇଁ ମାନଲା, ମୋତେ ଆଗରେ ବସାଲା ଆର୍ ପୁରା ଠେଲି ଠେଲି ପୁରା ଅର୍କେଷ୍ଟ୍ରା ପେଣ୍ଡାଲ ଆଗ୍କେ ନେବାଲା ଗାଡ଼ି। ମୋର୍ ପୁତୁରା ଗୋଟେ ଉମାଦାର ଏନ୍ତା ଫ୍ୟାନ୍ ନାଇଁ କାଁ, ଯେନ୍ଟାକି ତାର୍ ହାତମାନଙ୍କୁ ପୁରା ଟାଟୁ କଟା ହେଇଥାଉ, ଉମା ହାଇରେ ଉମା। ଆଉ ଦିନେ କାଁ କଲା କି ମୋର୍ ପୁତୁରା ମୋତେ ଫୋନ୍ କଲା, କାକା ଶୁଣ ତ, ଆଜି ସୋନପୁରରେ ପ୍ରୋଗ୍ରାମ୍ ହଉଛେ ଉମାଦାରଟା, ଯାଉଁ ମୋତେ କହିଲା। ମୁଁ କହିଲି ନାଇଁ ନାଇଁ, ଆଉ ପ୍ରୋଗ୍ରାମ୍ ଫୋଗ୍ରାମ୍ ଦେଖିନା ରାତି ସାରା କିଏ ଅନିଦ୍ରା ହେବା, ଆଉ ମୁଇଁ ଶୋଇଯାଏ କହିଲି। ନାଇଁ ନାଇଁ, ତୁଇ ଶୋଇ ନାଇଁ ପାରୁ, ତୁଇ ଚାଲ୍। ମୁଁ କହିଲି ଆର ଥରେ ନେଇଥିଲୁ, ଟାୟାର ପଙ୍କଚର୍ ହେଲା ଯେ ପୁରା ମୋତେ ବସାଲୁ, ତୁଇ ଠେଲି ଠେଲି ନେଲୁ, କାଇଁ ଲାଭ ଦେବା ହେନ୍ତା ପ୍ରୋଗ୍ରାମ୍ ଦେଖିଗଲେ। ନା ଏଥର ଆଉ କିଛି, ସେଥର ସିନା ଟାୟାର ଫାଟିଗଲା ବୋ, ଏଥର କାଣା ହେବା, ଏଥର କିଛି ଅସୁବିଧା ନାଇଁ ହୁଏ, ତୁଇ ଚାଲ୍। ହଉ ଠିକ୍ ଅଛି ଚାଲ୍ କହୁଛୁ ଯଦି, ମୋ ପୁତୁରା ଟିକେ କହୁଛି ମୁଁ ଆଉ ଅଟକିମି, ଫେନ୍ ଉମାଦାର ପ୍ରୋଗ୍ରାମ୍ ହେଉଛି ଚାଲ୍ ମୁଁ କହିଲି। ଏଥର ଗନୁ ସୋନପୁର ବ୍ରିଜ୍ ମଝିକେ ଯାଇଥିବା ତେଲ ସରିଯାଇତା ପେଟ୍ରୋଲ। ବୋଲେ ମୁଁ ଭାବିଲି ତୁ କହୁଥିଲୁ ଠିକ୍ ଠାକ୍ ସବୁ ଗାଡ଼ି ଅଛି ବୋଲେ କାଣା ହେଲା? ଏ ନାଇଁ ଦେଖିନବୁ ଗାଡ଼ିରେ କେତେ ପେଟ୍ରୋଲ, ଆର୍ ମୁଁ ଭାବୁଥିଲି ପହଞ୍ଚିଯିବା ବୋଲି ଭାବୁଥିଲି ଆଉ କହିଲା। ତାପରେ ଏଥର ବାଟେ ଏଥର ଅଟକାନୁ, ପିଲାମାନେ କିଏ କିଏ ଆଉଛନ୍, କିଏ କିଏ ଅର୍କେଷ୍ଟ୍ରା ରାତିରେ ଦେଖି ଆଉଛନ୍ ଦେଖନୁ ବାଟେ। ତାପରେ ଅଟକାବାର ଲାଗି ଗନୁ, ଏଥର ଗୋଟେ ପିଲାଟାକୁ ଅଟକାନୁ। ଦଶ ପିଲା ବୋଲେ କାଁ ହେଲା? ମୋ ପୁତୁରା କହିଲା କି ଶୁଣ ଦାଦା, କାଁ କର୍ମା କହ, ଉମାଦାର ପ୍ରୋଗ୍ରାମ୍ ଦେଖି ଯାଉଥିନୁ ଆଉ ତେଲ ସରିଗଲା, ଆଉ କାଁ କର୍ମା? ଏଥର ସେ ପିଲାଟା କହିଲା, ଏ ମୋର୍ ଗାଡ଼ିରେ 5 ଲିଟର ତେଲ ଅଛି ହୋ ଭାଇ, ତମେ ଫେନ୍ ପେଟ୍ରୋଲ ଲାଗି କାହିଁ ଯିବ ଫେନ୍ ବୋଟଲ ଧରିକିରି, ତ ଘଣ୍ଟେ ୱେଷ୍ଟ ହେଇଗଲେ ଉମାଦାର ପ୍ରୋଗ୍ରାମ୍ କେନ୍ତା ଲାଗ୍ବା ଜାଣିଛ ତ? କାଁ କର୍ମା ଦାଦା କହ, ସରିଯାଇ ତ ଯିବାକେ ପଡ଼୍ବା। ଏ ତମେ 5 ଲିଟର ଅଲରେଡ଼ି ମୋର୍ ଗାଡ଼ିରେ ଅଛେ, ମୋର୍ ଗାଡ଼ିରେ 2 ଲିଟର ତେଲ ତମେ କାଢ଼ି ଦଉଛେଁ, ତମେ ପୁରା ଘରକେ ମରିଯିବା ହେଲା। କହିଲା ସାଙ୍ଗେ ସାଙ୍ଗେ ଗାଡ଼ି 2 ଲିଟର ତେଲ ଢାଳିଲା ଆଉ ଏ ଗାଡ଼ିରେ ପକାଲୁ, ତାପରେ ଯାଉଁ କହିଲା। ଭାବ ଉମାଦାର ଏନ୍ତା ବି ଫ୍ୟାନ୍ ଅଛନ୍। ସେନେ ଗନୁ ସିନା, ଫେର୍ ଗନୁ ଏନ୍ତା ସେନେ ବାଟେ ଫୁଲ୍ ସାଇଜ୍ ଯୋଡ଼େ ମଗାଲେ, ଆଉ ତାଙ୍କର ଦୁଇ ଚାରିଟା ସାଙ୍ଗ ଆସିଲେ ଗ୍ୟାଙ୍ଗ ହେଇକିରି, ଫେର୍ ପିଆଲା ଆର୍ ଉମାଦାର ପ୍ରୋଗ୍ରାମ୍ରେ ଧୁମ୍ ମଚେଇ ଦେଲେ। ବୋଲେ ପୁରା ଦିଲ୍ ଖୁସ୍ ହେଇସି ଉମାଦାର ପ୍ରୋଗ୍ରାମ୍ ବୋଲେ। ଆର୍ ଉମାଦାର ଫ୍ୟାନ୍ ଫଲୋ ଏତେ ଅଛନ୍ ଯେ ହେଲ୍ପ କାଣା ଜୀବନ ବୋଲେ ବି ଦେଇଦେବେ। ଆଉ ଥରେ କାଣା ହେଲା କି ତାଙ୍କର୍ ଗାଁରେ ଜଣେ ସୁଇସାଇଡ଼୍ କରବାକେ ଯାଉଥିଲା, ଆଉ ତାଙ୍କର ଘରେ ଜାଣିପାରିଲେ ଦେଲେ ତାକେ ଅଟକେଇ ଦେଲେ। ତାପରେ ଏଥର ଅଟକେଇ ଦେଲେ, କାହିଁ ଲାଗି ସୁଇସାଇଡ଼୍ କରବାକେ ଯାଉଥିଲା? ସେ ଗୋଟେ ଟୋକାଲେ ଭଲ ପାଉଥିଲା, ସେ ଟୋକାଲି ଛାଡ଼ିଦେଲା ଯେ ସେ ସୁଇସାଇଡ଼୍ କରବାକେ ଯାଉଛି। ହେଲେ ଇଏ କାଁ କଲା, ମାସ ଯାଇ ଗଲା ତାର ଘରକେ, ସେ ପିଲାକେ ଧରିଲା ଆଉ ବାହାରକେ ଧରିକି ପଳାଲା। ଆର୍ ତାହାକେ ଏଥର ନେଇକିରି ଏନ୍ତା ଜ୍ଞାନ ଦେଲା ଯେ ସେ ପିଲା ଆସିକିରି ଫେର୍ ସୁଧୁରିକି ଘରେ କାମ ଧାମ କରିକି ଭଲସେ ହେଲା। ତାପରେ ଏଥର ସେ ପିଲାର ଭାଇଟା ପଚାରିଲା, ନା ବୋ ତୁ ହେନ ହେତ ସୁଇସାଇଡ଼୍ କରି ମରିଯିମି, ଏନ୍ତା କରିମି ସେନ୍ତା କରିମି କହୁଥିଲା, ତୁ କିଆଡ଼େ ନେଇକିରି କାଇଁ ଗୋଟେ ଜ୍ଞାନ ଦେଲୁ ଯେ ସେ ତ ଏବେ ତ ଭଲସେ ଅଛେ କହିଲା। ସେଥିରେ ମୋର୍ ପୁତୁରା କହିଲା କି ଏ କାଇଁ ଜ୍ଞାନ ଦେମି ବୋ, ମୁଇଁ କହିଲି କି ହେନ୍ତା ଟୋକେଲ୍ ଆଇବେ କେତେ ଯିବେ କେତେ, ହେ ଟୋକେଲ୍ ଲାଗି ତୁଇ ମରୁଛୁ ନା ବୋ। ଉମାଦାର ଗୀତ ଶୁଣବ ଆଉ ଉମାଦାର ଗୀତ ଶୁଣିଲେ ତୋର ମାଇଣ୍ଡ ସାଙ୍ଗେ ସାଙ୍ଗେ ଭଲ୍ ହେଇଯିବା ହେଲା। ଆଉ ହେ ଟୋକେଲ୍ କାଣା ହେନ୍ତା ହେନ୍ତା ଟୋକେଲ୍ ଆହୁରି 10ଟା ଭୁଲିଯିବୁ କହିଲେ। ଧର ସେ ଦେଖିବୁ ଅନୁମାନ କରିବୁ, ହେ ଦେଖିବୁ ହେଡ଼ଫୋନ୍ ଲଗେଇ ଦେଇସି ଆର୍ ଉମାଦାର ଗୀତ ଶୁଣୁଥିସି। ହଁ ବୋ, ହାତାର ମୁହଁରେ ଯେତେବେଳେ ସାର୍ଚ ମାରିବି ଖାଲି ଉମାଦାର ଗୀତ ଆଏସି, ବୁଝିଲୁ ତ? ଇନୁ ଉମାଦାର ମେଡ଼ିସିନ ପଡ଼ଲା ବେଲୁ ହେ ଭଲସେ ଅଛି ଏନ୍ତା ବୋଲିକିରି ଲୋକ ମୋର୍ ପୁତୁରା ବି ଠିକ୍ କରେ ସିନା ଗୋଟେ ଡକ୍ଟର ନେଖାନ୍। ମୋର୍ ପୁତୁରା ଯେତେବେଳେ ଖାଉଥିସି, ପିଉଥିସି, ଶୋଇଥିସି ନା, ସବୁବେଳେ ତାର ଗୀତ ବାଜୁଥିସି। କାହାର ଗୀତ? ଉମାଦାର ଗୀତ ବାଜୁଥିସି। ଯେନ୍ଟାକି ଜହର୍ନୁ ଧରିକିରି ପ୍ରେମ ଭଲ୍ୟୁମ୍ 1, ପ୍ରେମ ଭଲ୍ୟୁମ୍ 2, ମରା, ଯେତେ ସାରା ବି ଉମାର ଗୀତ ଅଛି। ତା ଗୋଟେ ଟାଇମ୍ ଟେବୁଲ୍ ସେ ରଖିଛେ, ସକାଳୁ ଭଜନ ଶୁନ୍ସି ଆଉ ସନ୍ଧ୍ୟାରେ ବି ଉମାଦାର ଭଜନ ଶୁନ୍ସି, ଆଉ ସବୁବେଳେ ଉମାଦାର ଆଉ ଯେତେ ଗୀତ ଅଛେ ସେସବୁ ଗୀତମାନେ ଶୁଣିକି ସେ ଏନ୍ଜୟ କର୍ସି। ହେନ୍ତା ଆର୍ ବି ବହୁତ ଉମାଦାର ପାଗଲ ଫ୍ୟାନ୍ ମାନେ ଅଛନ୍, ଆର୍ ସେ ସଙ୍କନୁ ବଡ଼ ପାଗଲ ଫ୍ୟାନ୍ ବୋଲି ମୁଁ କହି ନାଇଁ ପାରେ, ତାନୁ ଆହୁରି ବହୁତ ବଡ଼ ବଡ଼ ପାଗଲ ଫ୍ୟାନ୍ ଉମାଦାର ଅଛନ୍।
ଜୁହାର୍, ମୁଇଁ ଆପଣଙ୍କର ଗଅଁଲିଆ ପିଲା ରାକେଶ। ଆର୍ ଯଦି ମୋର୍ କମେଡି ଭଲ୍ ଲାଗଲା, ଆପଣମାନେ ଶୁଣିକି ଏନ୍ଜୟ କଲେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ମୁଁ ଆଗକେ ଆହୁରି ବହୁତ ସୁନ୍ଦର ସୁନ୍ଦର ଟପିକ୍ ନେଇକିରି ଆଇମି। ଏଇଟା ତ ଗୋଟେ ଛୋଟିଆ କ୍ଲିପ୍ଟେ ଥିଲା, ଯେନ୍ଟାକି ମୋର୍ ପୁତୁରା ମୋତେ ନିଜେ କହିଲା କି ମୋର୍ ଷ୍ଟୋରିଟା ତୁଇ ଦିନେ ପକା ନାଇଁ ଯେ କହିଲା। ମୁଁ ଠିକ୍ ଅଛି, ତୋ ଷ୍ଟୋରିଟା ପକେଇଦେମା କହିଲି। ଆଉ ମୁଁ ସେଥିଲାଗି ତାର୍ ଷ୍ଟୋରିଟା ମୁଇଁ ଆପଣଙ୍କୁ ଶୁଣାଲି। ସେଥିରେ ଯାହା ମଜା ଆପଣମାନେ କରିପାରିଲେ। ମୁଇଁ ଆଗକେ ଚାହିଁମି ଆହୁରି ଆପଣଙ୍କ ଲାଗି ବହୁତ ସୁନ୍ଦର ସୁନ୍ଦର ଟପିକ୍ ନେଇକରି ଆସ୍ମି, ଆପଣମାନେ ଶୁଣିକି ଏନ୍ଜୟ କରିବେ। ଜୁହାର।